ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା ଆକ୍ରମଣକାରୀର ଚିତ୍ର। ଅଭିଯୁକ୍ତ ଚିହ୍ନଟ ହୋଇଥିବା କହିଲା ମୁମ୍ବାଇ ପୁଲିସ। ସୈଫଙ୍କର ଘରେ ପଶି ଛୁରୀରେ 6 ଥର ଆକ୍ରମଣ କରିଥିଲା ଦୁର୍ବୃତ୍ତ। ସେପଟେ ସୈଫ ଏବେ ବିପଦମୁକ୍ତ। ପଦ୍ମ ପୁରସ୍କାର ବିଜେତାଙ୍କୁ ସହାୟତା ରାଶି ଦେବେ ରାଜ୍ୟ ସରକାର। ମାସିକ 30,000 ଟଙ୍କା ମିଳିବ ଆର୍ଥିକ ସହାୟତା। ଚଳିତ ଜାନୁଆରୀ ମାସଠାରୁ ପ୍ରଦାନ କରାଯିବ ଏ ସହାୟତା ରାଶି। ବିଜ୍ଞପ୍ତି ପ୍ରକାଶ କଲା ରାଜ୍ୟ ସଂସ୍କୃତି ବିଭାଗ। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କର ଦରମା। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଆଗରେ ଦାବି ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତ୍ରଣାଳୟ ବିଚାର କରୁଛନ୍ତି ବୋଲି କହିଲେ ପ୍ରଭାତୀ। ଅଷ୍ଟମ କେନ୍ଦ୍ରୀୟ ପେ କମିଶନକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2026 ସୁଦ୍ଧା ଗଠନ ହେବ କମିଶନ। ସୁପାରିଶ ଆଧାରରେ ନିର୍ଦ୍ଧାରଣ ହେବ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ବେତନ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଐତିହାସିକ ପଦକ୍ଷେପରେ ଶିକ୍ଷା ବ୍ୟବସ୍ଥା ସରଳୀକରଣ ହେବ କହିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ପାଠ୍ୟ ଖସଡ଼ା ଓଡ଼ିଶା ଭିତ୍ତିକ ହେବ ବୋଲି ଷ୍ଟିୟରିଂ କମିଟି ମୁଖ୍ୟଙ୍କର ଓଟିଭିକୁ ସୂଚନା। ରାଜ୍ୟରେ ନାହାନ୍ତି ଏଚ୍ଏମ୍ପିଭି ଆକ୍ରାନ୍ତ। ଏଯାବତ୍ କୌଣସି ପଜିଟିଭ୍ ଚିହ୍ନଟ ହୋଇନଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ଯାଇଥିବା ସବୁ ନମୁନା ଆସିଛି ନେଗେଟିଭ୍। ଖୋର୍ଦ୍ଧା କାଇପଦରର ଜଣେ ରୋଗୀ ଚିହ୍ନଟ ହୋଇଥିବା ଭାଇରାଲ ହୋଇଥିଲା ଖବର। କାଲି ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ଚାଲିବ ବୁଲଡୋଜର। ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ବିଡିଓର ନିର୍ଦ୍ଦେଶ। ଆଜି ମାଇକ୍ ଯୋଗେ କରାଗଲା ପ୍ରଚାର। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ ଆଶ୍ରମ କର୍ତ୍ତୃପକ୍ଷ।